କେନାଲରେ କାର ବୁଡ଼ି ଯୁବକ ମୃତ। ମାହାଙ୍ଗା ଥାନା ଅନ୍ତର୍ଗତ ଜୟପୁର ଫାଣ୍ଡି ଅଧୀନ ଶାହପୁର ଗ୍ରାମ ପଞ୍ଚାୟତ ଅରିଲୋ ଗ୍ରାମର ବ୍ରହ୍ମାନନ୍ଦ ରାଉତଙ୍କ ସାନ ପୁଅ ଅନିଲ କୁମାର ରାଉତ, ବୟସ 49 ବର୍ଷ। ଆଜି ତାଙ୍କ ନିଜ କାର OD 02 CB 8136ରେ ଭୁବନେଶ୍ୱରରୁ ତାଙ୍କ ବାପାଙ୍କୁ ନେବା ପାଇଁ ଘର ଅଭିମୁଖେ ଆସିଥିବା ସମୟରେ ଭେଡ଼ାଠାରେ ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡାଇ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାଇଁ, ମୋବାଇଲ ଅଛି, ରିସିଭ କର ଭାଇ, ରିସିଭ କର। ଆଉ।
ଗାଡ଼ି କାଢ, ଗାଡ଼ି କାଢ ଆଗକୁ।
ହଁ, ହେଇ।